କିନ୍ତୁ ସମସ୍ତଙ୍କର ଗୋଟେ ମତ ଆସେ, ବହୁତ ପ୍ରଶ୍ନ ଆସେ। ଲୋକମାନେ ଭାବନ୍ତି କଳିଯୁଗ କେବେ ସରିବ, ଯୁଗର କେବେ ଅବସାନ ଘଟିବ ଏବଂ ସେ କେବେ ସରିବ, କାହିଁକି ସରିବ, କେଉଁ ଯୋଗୁଁ ସରିବ ଏବଂ କଳିଯୁଗ ଆଉ କେତେ ସମୟ ଭୋଗ ଅଛି। ଏଇ ଯେଉଁ ଚିନ୍ତନଟା, ଇଏ ଗୋଟେ ବିରାଟ ଅନୁଭବର ଚିନ୍ତନ। ଦେଖନ୍ତୁ ସଜନ, ଏ ଯେଉଁ କଳିଯୁଗ କେବେ ସରିବ, କେମିତି ସରିବ, କାହିଁକି ସରିବ, କେଉଁ ଭାବରେ ସରିବ, ଏ ସମ୍ପର୍କରେ କେହି ହେଲେ କହିପାରିବେ ନାହିଁ। କିନ୍ତୁ ଗୋଟେ ଯୁଗର ଅବସାନ ଘଟିବ। କାରଣ ମୁଁ ଆପଣମାନଙ୍କୁ କହିବି ଏତିକି, କାରଣ ସତ୍ୟଯୁଗ ପରେ ତ୍ରେତୟା ଆସିଥିଲା, ତ୍ରେତୟା ପରେ ଦ୍ୱାପର ଆସିଥିଲା, ଆମେ ତାକୁ ସ୍ୱୀକାର କରୁଛେ। ଦ୍ୱାପର ପରେ କଳିଯୁଗ ଆସିଛି, ପୁଣି କଳିଯୁଗ ପରେ ଆଉ ଗୋଟେ ଅନନ୍ତ ଯୁଗ ଆସିବ। ଆମେ ବର୍ତ୍ତମାନ ଯୁଗର ଲକ୍ଷଣକୁ ଦେଖି କହୁଛେ ଏଇଟା କଳିଯୁଗ। କଳିଯୁଗର କେତେ କେଉଁ ଲକ୍ଷଣରେ କଳିଯୁଗ ଭୋଗ କରିବ, କଳିଯୁଗରେ କ'ଣ କ'ଣ ଲୋକମାନଙ୍କର ଚାଲିଚଳନ, ରୀତିନୀତି, କଥାବାର୍ତ୍ତା, ଆଚାର ବିଚାର ଥିବ, ଲୋକ ଚରିତ୍ର କ'ଣ ଥିବ, ପରିବେଶ କ'ଣ ଥିବ, ଲୋକମାନେ କ'ଣ ଥିବେ, କ'ଣ ଖାଉଥିବେ, କ'ଣ କରୁଥିବେ, ଧର୍ମଧାରା କ'ଣ ଥିବ, ସବୁ କ୍ଷେତ୍ରରେ କ'ଣ କ'ଣ ଥିବ, ଏ ସମ୍ପର୍କରେ ମାଳିକାରେ ମୋହକଳ୍ପ ହେଉ, କଳିକଳ୍ପ ହେଉ, ଇନ୍ଦ୍ରକଳ୍ପ ହେଉ, ଟୀକାକଳ୍ପ ହେଉ, ତତ୍ତ୍ୱବୋଧନୀ ହେଉ, ଆପଣଙ୍କର ବହୁବିଧି ମାଳିକା ମହାପୁରୁଷମାନେ ଯେଉଁ ରଚନା କରିଛନ୍ତି ପଞ୍ଚସଖା ମାନେ, ତା ଦେହରେ ସେ ଧାରଣା ଦେଇଛନ୍ତି କଳିଯୁଗର ପ୍ରବେଶ, କଳିଯୁଗର ପରମାୟୁ 4,32,000 ବର୍ଷ। ଏହା ବିଧି ପୁରାଣରେ ବର୍ଣ୍ଣନା ହେଇଛି। 4,32,000 ବର୍ଷ ଗୋଟେ ଯୁଗର ପରମାୟୁ, କିନ୍ତୁ କାହିଁକି ସେ ଶେଷ ହେଉଛି? ରାବଣ ଅବତାରରେ କାହିଁକି ଯୁଗ ଶେଷ ହେଲା? କ'ଣ କଲା ରାବଣ? ଦ୍ୱାପରରେ କଂସ କ'ଣ କଲା? ସେ ଯୁଗର ଅବସାନ ଘଟିଲା, କଂସର ବିନାଶ ହେଲା, ଆପଣ ଜାଣନ୍ତି। ତେଣୁ କଳିଯୁଗର ମଧ୍ୟ ପାପରୁ କଟିଯିବ। ପାପ ହୋଇବ ଅଳ୍ପାୟୁଷ, ଏଣୁ ସକଳେ ଯିବେ ନାଶ, ଯେମିତି ଭାଗବତ କହିଲେ। କଳିର ପ୍ରଭାବରେ ଲୋକମାନେ ଏତେ ପାପ କର୍ମ କରିବେ ଯେ ଏ ଯୁଗର ପ୍ରଭାବରେ ମନ୍ଦ ବୁଦ୍ଧି ମନ୍ଦ କଥା କରିବେ, ଯାହାଫଳରେ 4,32,000 ବର୍ଷ ଗୋଟିଏ ଯୁଗର ପରମାୟୁ ହେଲେ ମଧ୍ୟ ତାହା କଟି ଯାଇକି ମାତ୍ର 10,000 ବର୍ଷ ଭୋଗ କରିବ ବୋଲି ମହାମୁନି ବ୍ୟାସ, ପ୍ରାତଃସ୍ମରଣୀୟ ବ୍ୟାସ ହେଲେ ଭଗବାନଙ୍କର ଅବତାର, ବ୍ୟାସାୟ ବିଷ୍ଣୁ ରୂପାୟ, ସେ କହିଲେ କଳଙ୍ଗ ଦଶ ସହସ୍ରାଣା ବିଷ୍ଣୁ ତେଜନ୍ତି ମେଦିନୀ। ଅର୍ଥାତ କଳିଯୁଗ 10,000 ବର୍ଷ ଭୋଗ ହେବ ମାତ୍ର, 4,32,000 ବର୍ଷ କଟି 10,000 ଭୋଗ ହେବ। ସେ 10 ସହସ୍ର ଯୁଗରେ ହଜାର ବର୍ଷରେ କଳିଯୁଗର ପରିସମାପ୍ତି ଘଟିବ। କାରଣ 4,32,000 ବର୍ଷ ପରମାୟୁ, କିନ୍ତୁ ମାତ୍ର 10,000 ବର୍ଷରେ କଟିଯିବ। ଏଇ ଯେଉଁ କଥା କୁହାଯାଇଛି, ୟାକୁ ହରି ଅର୍ଜୁନ ଚଉତ ଆପଣ କୁହନ୍ତୁ, ଯଶୋବନ୍ତ ଦାସଙ୍କର କୁହନ୍ତୁ, ନୀଳସୁନ୍ଦର ଗୀତା କୁହନ୍ତୁ, କି ଶିଶୁ ଅନନ୍ତଙ୍କ ଗ୍ରନ୍ଥାବଳୀରେ ଦେଖନ୍ତୁ ମାଳିକାରେ। ତେଣୁ ଭବିଷ୍ୟତରେ ସିଏ କଳିଯୁଗର ପରମାୟୁ 4,32,000 କେଉଁ କେଉଁ ପାପରୁ କଟିଯିବ ତାର ବର୍ଣ୍ଣନା କରିବାକୁ ସେ ଯାଇଛନ୍ତି। ତେଣୁ ଗୋହତ୍ୟା କଲେ କେତେ କଟିବ, ବ୍ରହ୍ମହତ୍ୟା, ମାତୃହତ୍ୟା, ଶିଶୁ ହତ୍ୟା, ବ୍ରହ୍ମହତ୍ୟା, ମିଥ୍ୟା କହିବା, ପରଧନ ପରନାରୀ ହରଣ କରିବା, ଶିଶୁବଧ କରିବା, ଭାତୃ ନିରାଶ କରିବା, କୁଟୁମ୍ବ ନିରାଶ କରିବା, ଗୁରୁଜନ ନିନ୍ଦା କରିବା, ଦେବାଦେବୀ ନିନ୍ଦା କରିବା, ଠାକୁର ଅପୂଜା ରହିବା, ତୁଳସୀ ଲଗାଇ ଜଳ ନ ଦେବା, ଏସବୁ କଥା। ତୁଳସୀ ଲଗାଇ ଜଳ ଯେ ନଦେଲେ 5 ସହସ୍ର କ୍ଷୟ ଯାଇ, ବିଷ୍ଣୁ ପ୍ରତିମା ଯେ ଅପୂଜା ରହିଲେ 17 ସହସ୍ର କଟେ। ଆପଣଙ୍କୁ ଏଇ ଗୋଟିଏ କଥାରେ କହିବି ଯେ ଗୋହତ୍ୟା ଯୋଗେଣ ଲକ୍ଷେକ ବରଷ ଯୁଗବାଦ ତୁଟିଯିବ। କେବଳ ଗୋଟେ ଗୋହତ୍ୟା ଯୋଗୁଁ ଲକ୍ଷେ କଟୁଛି, 4,32ରୁ ଲକ୍ଷେ ଖାଲି ଗୋବଧ ଯୋଗୁଁ, ଜୀବ ହତ୍ୟା ଯୋଗୁଁ କଟିଯାଉଛି। ତେଣୁ ଅନ୍ୟ ଅନ୍ୟ ପଟା ବ୍ରାହ୍ମଣ, ମାତା ମାଉସୀ ଶାଶୁକୁ ହରଣ, ବିଧବା ରମଣୀ ହରଣ ଏବଂ ଅଗମ ଗମନ, ମଦ ନିଶା ମାଦକ ସେବନ, ଏସବୁ କାରଣରୁ 4,00,032, ଏମନ୍ତ ଯେ 4 ଲକ୍ଷ 2 ବିଂଶ, ମହାପୁରୁଷ କହୁଛନ୍ତି, ଏମନ୍ତ ଯେ 4 ଲକ୍ଷ 2 ବିଂଶ ସହସ୍ର ଯୁଗ ହେବ କ୍ଷୟ, କହିଲେ କେଶବ ଶୁଣ ହେ ଅର୍ଜୁନ କଳିଯୁଗ ନାଶ ହୁଏ। ଏ ଯେଉଁ 4,32,000 ଶେଷ ପଦ ହେଉଛି, ଏମନ୍ତ ଯେ 4 ଲକ୍ଷ, ଉପର କଥାମାନଙ୍କ ବିଚାର କରି ଦେଖିଲେ, ଏମନ୍ତ ଯେ 4 ଲକ୍ଷ 2 ବିଂଶ ସହସ୍ର ଯୁଗ ହେବ କ୍ଷୟ, କହିଲେ ଅର୍ଜୁନ ଶୁଣ ହେ କେଶବ କଳିଯୁଗ ନାଶ ହୁଏ। 4 ଲକ୍ଷ 2 ବିଂଶ, 4 ଲକ୍ଷ 2 ବିଂଶ, ବିଂଶ ବୋଲେ 20, 20ରେ 2 ମିଶିଲେ 22, ତାମାନେ 4,22,000 ବର୍ଷ କଟିଯାଉଛି ବୋଲି ପ୍ରମାଣ କଲା ଏଠି ମାଳିକା। ତାମାନେ ବ୍ୟାସ ବି କହିଲେ 10,000। ତେଣୁ 10,000ରେ କଳି ନାଶ ହେବ, ଏ ଅଟେ ବିଷମ ବାଣୀ। ଯୋଗୀ ଯୋଗ ମାର୍ଗେ କି ତତ୍ତ୍ୱ ଲେଖିବ ଅନ୍ୟ ନ ପାରିବେ ଜାଣି। ମାନେ ଯୋଗୀମାନେ ବି ୟାକୁ ଏ ତତ୍ତ୍ୱକୁ ଜାଣିପାରିବେ ନାହିଁ। ଯୋଗୀ ଯୋଗ ମାର୍ଗେ କି ତତ୍ତ୍ୱ ଲେଖିବ ଅନ୍ୟ ନ ପାରିବେ ଜାଣି। ତେଣୁ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ମଙ୍ଗ ଧରିଥିବ ଜ୍ଞାନ କଇ ଅକଳନା। ଏବଂ ଓଲଟା ପଲଟା ହେଇଯିବ।
କଳିଯୁଗ ସମାନ ଯୁଗ ନାହିଁ, ଯେଉଁ ନର କରେ ବିଶ୍ୱାସ। କଳିଯୁଗରେ ହେବ କଳ୍କୀ ଅବତାର ଯେବେ ସକଳ ଧର୍ମ, କଳିଯୁଗରେ ପୁଣି ପ୍ରଭୁ କଳ୍କୀ ଅବତାର ହେବେ। ତେଣୁ କଳିଯୁଗର ପରମାୟୁ 4,32,000, ପାପ ହେତୁ କଟି 10,000 କଟିଯିବ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବି ଯେ କଳିଯୁଗ ଖୁବ୍ ନିକଟତରେ, ଆର ପରିସମାପ୍ତି ଘଟିବାର ସମୟ ଖୁବ୍ ପାଖେଇ ଆସିଲାଣି। ଆଗରୁ ତ ତାର ଲକ୍ଷଣ ଗୁଡ଼ାକ କୁହାଯାଇଛି ବିଭିନ୍ନ ମାଳିକାରେ, କିନ୍ତୁ କଳିଯୁଗରେ ଭଗବାନ କଳ୍କୀ ଅବତାର ହେବେ ଏକ, ଭଗବାନ ବଳଦେବ ରାଜା ହେବେ, ଭଗବାନ କଳ୍କୀ ଅବତାରରେ ତାଙ୍କର ପରିଚାର ହେବେ। ଯେଉଁଠି ବ୍ରହ୍ମା ବେଦ ପଢ଼ୁଥିବେ, ଦେବର୍ଷି ନାରଦ ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲା। ପୁଣି କଳିଯୁଗର ଶେଷ ବାର କେଉଁ ଦିନ ହେବ, କେବେ ହେବ, କାହିଁକି ହେବ, କେଉଁ ଯୁଗ ହେବ, ଏ କଥାକୁ ଆମେ ବର୍ତ୍ତମାନ ତର୍ଜମା କରିବା ଏତେ ସହଜ ନୁହେଁ। ତେବେ ଅଚ୍ୟୁତାନନ୍ଦ ଗୋଟିଏ ଜାଗାରେ କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଏପଟେ ତ କହିଦେଲେ 10,000ରେ କଟିଯିବ। ଅଚ୍ୟୁତାନନ୍ଦ ଗୋଟେ ଜାଗାରେ ତାଙ୍କ ରାମଦାସ ପଚାରିଥିଲେ ତାଙ୍କ ସମୟରେ, ସିଏ ଗୋଟିଏ ଠାରରେ କହିଲେ ଚହଟିବ ନୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ଯେତେ ଅଙ୍କ ହେଲା ଠିକ, ଚଳିଯିବ କଳି ସେ ଯେ ଦଳି ଦେବେ ମିଳି, ଚେତାଇ ଘିତ କହନ୍ତି ଅଚ୍ୟୁତ ଯେ ଭାଳି। ଏଇଟା ହେଉଛି ଆଗତ ଭବିଷ୍ୟତ ମାଳିକାର ବାଣୀ, ଗୋଟିଏ ପଦ ଚହଟିବ ନୀଳା ତୁ ଚାରିରେ ମିଶା। ରାମଦାସ ପଚାରିଲେ କହିବୁ ଗୁରୁ ଆଉ କଳିଯୁଗ କେତେ ରହିଲା? ତାମାନେ ପଞ୍ଚସଖା ଯେତେବେଳେ ଥିଲେ ଦେହଧାରୀ ଏଇ ନର ଅଙ୍ଗରେ, ସେତେବେଳେ ତାଙ୍କର ଶିଷ୍ୟ 12 ଦାସ ଗୋପାଳ ଭିତରୁ ରାମଦାସ ପ୍ରଧାନ, ସେ ପଚାରିଲେ କେତେ ରହିଲା? ସେ କହିଲେ 4 ଯୁକ୍ତ 1, ଚହଟିବ ନୀଳା ତୁ ଚାରିରେ ମିଶା 1, 4 ଯୁକ୍ତ 1 ସମାନ 5, 5ର ଡାହାଣରେ 3ଟି ଶୂନ ଦେଲେ 5000। ହେଲେ ରାମଦାସ ଆଉ 5000 ବର୍ଷ ରହିଲା। ପଞ୍ଚସଖା ଯୁଗ ପଞ୍ଚଦଶ ଶତାବ୍ଦୀ ପ୍ରତାପ ରୁଦ୍ରଙ୍କ ଦେବ ସମୟରୁ ସେତେବେଳେ ଭବିଷ୍ୟତବାଣୀ ଶୁଣଉଥିଲା ବେଳେ ଅଚ୍ୟୁତାନନ୍ଦ କହିଲେ ଆଉ 5000 ବର୍ଷ କଳିଯୁଗ ଅଛି। ପୂର୍ବରୁ ବ୍ୟାସ କହିଲେ 10,000, ଇଏ କହିଲେ 5000। ସେପଟେ ଠାରରେ ଅଚ୍ୟୁତାନନ୍ଦ କହିଲେ ଯେ ସେ 5000 ଯେବେ ସରିବ, ସେ କେଉଁ ଦିନ ସରିବ, କେମିତି ସରିବ? ନା ସେ ଦିନ ହେଇଥିବ ଗୁରୁବାର, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର, ସେଇଦିନ କଳିଯୁଗ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଏଇ ଠାରକୁ ନେଇ ଯଶୋବନ୍ତଙ୍କର ମାଳିକାର ଜଣାପଡ଼େ। ଭବିଷ୍ୟତ କଥା କହୁଥିଲା ବେଳେ ସେ ଯୁଗାନ୍ତ କଥା ବି ତା ସେ ବହୁତ କଥା କହିଛନ୍ତି, ତା ଦେହରୁ ସେ ଗୋଟେ ପଦ କହୁଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ରାତ୍ର ଦଠାରେ ହୋ ଜାଣ, ଦଳେଇ ଘାଇଟି ପ୍ରମାଣ, ଭାଙ୍ଗି ହୋଇବ ନାର ଖାର, ଅନସ୍ଥା ହୋଇ ବେଟି ନର, ପୁଷ୍ୟା ନକ୍ଷତ୍ର ଶୁଭ ଯୋଗ ଘାଇଟି ନିଶ୍ଚୟ ଭାଙ୍ଗିବ, ଯଶୋବନ୍ତ ହୋ ମନେ ରଖ ଅଢ଼ଙ୍ଗ ଗ୍ରାମକୁ ନିରେଖ। ସେଟା ଗୁରୁବାରକୁ ଗୋଟେ ଆସୁଛି। ଯୁଗର ଯେବେ ଶେଷ ହେବ କଳେଇ ଯାଇ ମଧ୍ୟ ରାତି ଅଧରେ ଭାଙ୍ଗିବ। ତେଣୁ ଗୋଟେ ଯୁଗ ତ ପ୍ରଳୟ ହେବାପାରେ, ମହାନଦୀରେ ବଡ଼ ବନ୍ଧ ଭାଙ୍ଗିଯିବ, କହନ୍ତି ହୀରାକୁଦ ଡ୍ୟାମ୍ଟା ଭାଙ୍ଗିଦେଲେ କ'ଣ ପ୍ରଳୟ ହେବ? ନାହିଁ। କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ। ମହୋଦଧି ନୀଳଚକ୍ର ବାନାକୁ ପାଣି ଛୁଇଁ ଡେଇଁ ଯିବାର କଥା ଗୋଟେ କଥା ହେଉଛି 22 ମାର୍ଚ୍ଚ ମିନ ସେ ସାଡ଼କୁ ଗଲେ ସେ ବହୁତ କଥା। ତେଣୁ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ଅଚ୍ୟୁତାନନ୍ଦ ତାଙ୍କ ଶିବକଳ୍ପ ନବଖଣ୍ଟ ନିଘଣ୍ଟରେ ଗୋଟେ ପଦ କହିଛନ୍ତି ଯେ ବରଡାଳ ଶିରେ ଲାଗିବ ନୀଳା ଚହଟି। ରାମକୁ କହିଲେ ରାମରେ, ଯେତେବେଳେ ମୋ ମୁଣ୍ଡରେ ମୋ ସମାଧିରେ ବରଡାଳ ଆସି ଶିରରେ ଲାଗିବ, ବରଡାଳ ଶିରେ ଲାଗିବ ନୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ତାମାନେ ଆପଣମାନଙ୍କୁ ଏ କଥା ଅବଗତ କରିବାକୁ ଚାହୁଁ ଦର୍ଶକ ସମାଜକୁ, ମାଳିକା ପ୍ରେମୀ ଭକ୍ତ ଜନସାଧାରଣଙ୍କୁ, ଯେ ଯୁଗର ଯେବେ ଶେଷ ହେବ, ମୁଁ ତ ଆପଣଙ୍କୁ ତିନୋଟି କହିଲି, 4,32,000 ବର୍ଷ, ବ୍ୟାସ କହିଲେ 10,000 କଟିଯିବ, ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ଯୁଗକୁ ଆସିଲା 5000, ଏବେ 500 ବର୍ଷ ହେଇଗଲାଣି, 600 ବର୍ଷ ହେଇଗଲାଣି ପଞ୍ଚସଖାଙ୍କ ଅନ୍ତର୍ଧାନ ଆରମ୍ଭ ହେଇଥିଲା ନର ଦେହରେ, ଏ ସମୟକୁ ଆସି 500-600 ବର୍ଷ ଭୋଗ କଲାଣି, ମାତ୍ର 5000 ଥିଲା ବୋଲି ସେ କହିଲେ। କେତେ ପାପ ବି ଘଟିଲାଣି ଆପଣ ଦୁନିଆରେ ଦେଖୁଛନ୍ତି ଯେଉଁଠି ବର୍ତ୍ତମାନ ପରିସ୍ଥିତି ନେଇ। ତେଣୁ ଆଉ ଯେଉଁ 5000 ବର୍ଷରୁ କଟିଛି, ସେ ଯେଉଁ ତାର ପରିସମାପ୍ତି ଘଟିବ ସେଇଦିନ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ। ତେଣୁ ଏ ଯୋଗୁରୁ ସ୍ପଷ୍ଟ ମତ ମିଳୁଛି ଯେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ହେଇଥିବ, ସେଇଦିନ ଏ ଯୁଗର ପରିସମାପ୍ତି ଘଟିବ। କିନ୍ତୁ ଏ ଯୁଗର ଲକ୍ଷ୍ୟକୁ ନେଇ କଳ୍କୀ ଅବତାର ପ୍ରଭୁ ହେବେ। କଳ୍କୀ ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମେଳଛ ସଂହାରିବେ, କରିବେ ସିଂହର ରଡ଼ି। ଗୋଟେ ସ୍ୱତନ୍ତ୍ର ଅବତାର, 10 ଅବତାରରୁ ଏକ ଅବତାର କଳ୍କୀ ଅବତାର ସ୍ୱତନ୍ତ୍ର। ଆପଣମାନେ କିଏ କେଉଁଠି, କିଏ କହୁଛି ମୁଁ ଅବତାରୀ, କିଏ କହୁଛି ମୁଁ ଯୋଗମାୟା, କିଏ କହୁଛି ମୁଁ ଅବତାରୀ ପୁରୁଷ, କିଏ କହୁଛନ୍ତି ସେଠି ପ୍ରଭୁ ଜନ୍ମ ହେଇଛନ୍ତି, କିଏ କହୁଛନ୍ତି ଯାଜପୁରରେ, କିଏ କହୁଛନ୍ତି ଖଣ୍ଡଗିରିରେ, କିଏ କହୁଛନ୍ତି ଭୁବନେଶ୍ୱରରେ, କିଏ କହୁଛନ୍ତି ଜଗତସିଂହପୁରରେ, କିଏ କହୁଛନ୍ତି ଗଞ୍ଜାମରେ, କିଏ କହୁଛନ୍ତି ବ୍ରହ୍ମପୁରରେ। ଏଥିରେ ଆମର ମତାନ୍ତର ନାହିଁ।
କିନ୍ତୁ ପ୍ରଭୁ ଏକ ନିଶ୍ଚିତ ଅବତାର, କଳ୍କୀ ଅବତାର ଯେବେ ସକଳ ସେ ସ୍ୱତନ୍ତ୍ର ଅବତାର, କାରଣ ସମଗ୍ର ପୃଥିବୀ ତାଙ୍କୁ ମାନିବ। ତେଣୁ ଯୁଗର ପରିସମାପ୍ତି ଘଟିବ ଏହି ସମୟରେ, ଯେତେବେଳେ ସବୁ ଜିନିଷ ସରିଯିବ, ବୈଶାଖ ଶୁକ୍ଳ ଗୁରୁବାର ହେଇଥିବ, ସେଇଦିନ ଯୁଗର ସମାପ୍ତି ଘଟିବ। ତେଣୁ କଳିଯୁଗ ଅନ୍ତ ବିଷୟରେ କେହି ନିର୍ଦ୍ଦିଷ୍ଟ କହିପାରିବେ ନାହିଁ, କିନ୍ତୁ ଖୁବ୍ ନିକଟତରେ ଏ ଯୁଗର ଅବସାନ ଘଟୁଛି ଏବଂ ଅନନ୍ତ ଯୁଗ ବଳରାମ ଭଗବାନଙ୍କର ରାଜୁତି ଆସୁଛି। ଅନନ୍ତ ଯୁଗ ହୋଇବେ ରାଜା, ସୁଖରେ ପାଳିବେ ଜନପଦା, ସେ ନିକଟରେ ହେଇଗଲାଣି। ତେଣୁ କଳିଯୁଗ ସମାପ୍ତି ସମ୍ପର୍କରେ ଯଥା ଧାରଣା ଆପଣମାନଙ୍କୁ ଉପସ୍ଥାପନା କଲି। ପରବର୍ତ୍ତୀ ସମୟରେ ପୁଣି ଆପଣମାନଙ୍କୁ କିଛି ଶୁଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।